କିନ୍ତୁ ଏଇଟା ଧର୍ମଶାଳା କିଛି ଡେଭଲପମେଣ୍ଟ ୱାର୍କ ଉପରେ ଆଜି ଡିସ୍କସନ ଚାଲିଥିଲା। କିଛି ପ୍ରୋଜେକ୍ଟ ଗୁଡ଼ା ଯାଇଥିଲା, ରୋଡ୍ସ ର ୱାର୍କସ ଡିପାର୍ଟମେଣ୍ଟ ଯାଇଥିଲା, ଆରଡି ର ଆରଆନବି ଏବଂ ଅନ୍ୟାନ୍ୟ ବିଭାଗୀୟ ସ୍କୁଲ ମାସ୍ ଏଜୁକେସନ ଏବଂ ସ୍ପୋର୍ଟ ଡିପାର୍ଟମେଣ୍ଟ ଯାଇଥିଲା। ତାରି ଉପରେ ଆଜି ଡିସ୍କସନ ଚାଲିଥିଲା, କୋଉଟା କେମିତି ପ୍ରୋଜେକ୍ଟ ହେଇପାରିବ ଏବଂ ସବୁ କଲେକ୍ଟରଙ୍କ ଦ୍ୱାରା ସବୁ ଲେଟର ଗୁଡ଼ା ସବୁ ପ୍ରିନ୍ସିପାଲ ସେକ୍ରେଟାରୀ ଯାଇକି ତାର ରିଭ୍ୟୁ ମିଟିଂ ହେଇଥିଲା ତାଙ୍କ ସହିତ। ତେଣୁ ତାର କେତେ ଆଗକୁ ଗଲାଣି, କଣ ହେଲାଣି, ପ୍ରୋଜେକ୍ଟ କେବେ ଡିପିଆର ସରିବ, କେବେ ଏଷ୍ଟିମେଟ ସରିବ, କେମିତି କାମ କରାହବ, ତାରି ଉପରେ ଡିସ୍କସନ ଚାଲିଥିଲା। ତାରି ଉପରେ ଡିସ୍କସନ ସାରିକି ସାରା ଧର୍ମଶାଳା, ସାରା ଯାଜପୁର, ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ମାଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ସମୃଦ୍ଧି ହଉ, ସମସ୍ତେ ଠିକ ଠାକ ରୁହନ୍ତୁ, ନିରୋଗ ରୁହନ୍ତୁ।